କେତେ ତ ଶାସ୍ତ୍ର, ହିନ୍ଦୁ ତଥାଗତ ହିନ୍ଦୁ ଧର୍ମର ବହୁତ ଶାସ୍ତ୍ର। ଇଏ କିଏ କୋଉଠୁ ଅଳିଆ ଗଦାରୁ କୋଉ ଶାସ୍ତ୍ର ଉଠେଇ ଦେଇକିରି କହିଦେଲେ ଏଇଟା ହିଁ ଆମର ପାଞ୍ଜି ବୋଲି କହୁଛନ୍ତି। ପାଞ୍ଜି କଣ ଗୋଟିଏ ପାଞ୍ଜି ପରେ ତିନି ପ୍ରକାରର, କୋଉ ପାଞ୍ଜି ସିଏ? ଏମାନେ ଓଡ଼ିଆ ଅସ୍ମିତାର ଧଜିଆ ଉଡେଇ ଦଉଛନ୍ତି। ଲଜ୍ଜାଜନକ। ଓଡ଼ିଆ କିଛି ବୁଝି ନାହାନ୍ତି, ଶାସ୍ତ୍ରକୁ ବି ବୁଝି ନାହାନ୍ତି। ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲେନି, ମଙ୍ଗଳ ଯାଇକି ବାସ କରିବାର ସ୍ୱପ୍ନ ଦେଖୁଛୁ। ସେଠି ଆଜି ଏଇ ସମୟରେ ଆମେ ଚନ୍ଦ୍ର ଗ୍ରହଣରେ ଖାଇବୁନି, ଆମ ମାମୁଁକୁ ଋତୁ ରାହୁ ଖାଇଦଉଛି, ବାନ୍ତି କରିଦଉଛି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଶାସ୍ତ୍ର ନୁହଁ, ସେଟା ମିଛ ଗାଲୁ ଗପ। ସେଥିରେ କିଛି ତାଙ୍କର ଯୋଉଟା ମୁଁ ଆଉ କିଛି ସମୟ ଆଗରୁ ଅନ୍ୟ ମିଡିଆରେ ବି କହୁଥିଲି ଯେ କେହି କେବେ ହେଲେ, ତମମାନେ ବି ବସିଛ, କେହି କେବେ ହେଲେ ତମ ଜୀବନ କାଳରେ ଶୁଣିଛ କୌଣସି ଛାତ୍ର କେବେ କହିବାର ମୁଁ ବଡ ହେଲେ ଗୋଟେ ଜ୍ୟୋତିଷ ହେବି ବୋଲି? ଶୁଣିନଥିବ। କାରଣ ସେଇଟା ହବାକୁ କେହି ଖାତିର କରନ୍ତିନି, କେହି ଗୋଟେ ସମାଜରେ ଯୋଉ ଯୋଗ୍ୟ ଜିନିଷ ବୋଲି ଭାବନ୍ତିନି। କଣ ହବ? ଇଞ୍ଜିନିୟର ହବ, ଡାକ୍ତର ହବ, ମାଷ୍ଟର ହବ, IAS ହବ, ଇଏ ହବ, ସବୁ ସେଗୁଡା ଚିନ୍ତା କରନ୍ତି। ଯୋଉଟା କେହି କିଛି ହେଇପାରିଲେନି, ଯିଏ ବେପାରୀଟେ ବି ହେଇପାରିଲେନି, କିଏ ପାନ ଦୋକାନ କରିବ, ଯେ ବେପାରଟେ ବି କରିପାରିଲେନି, ନିଜ ଗୋଡ଼ରେ ଠିଆ ହେଇପାରିଲେନି, ସିଏ ଲୋକଙ୍କୁ ଭଣ୍ଡେଇକିରି ବେପାର କରିବା ଗୋଟେ ବେପାର କରିଦେଲେ। ଆମ ଭାରତର ସୁବିଧା ଅଛି, ଓଡ଼ିଶାରେ ବେଶୀ ସୁବିଧା ଅଛି। ସିଏ ଗୋଟେ ତମ ଭବିଷ୍ୟତ ଆମେ ଦେଖି ପକଉଛୁ, ଆଉ ସିଧା ଲେଖା ହେଇଛି, ଆଉ ଭବିଷ୍ୟତ ଫିକ୍ସ ହେଇକି ରହିଛି ତମ ଜାତକ ଅନୁସାରେ। କିନ୍ତୁ ଯଦି ଆମକୁ ପଇସା ଦବ, 50,000 60,000 ଦବ, ତାହେଲେ ମୁଦି ଚନ୍ଦ୍ରିକା ଆମେ ପିନ୍ଧେଇ ଦେବୁ, ତମର ଭାଗ୍ୟ ବଙ୍କା କରିକି ଆମେ ସିଧା କରିଦେବୁ। ସେଇଥିରେ ଲୋକ ଦୌଡୁଛନ୍ତି। ତାଙ୍କ ଏ ଶାସ୍ତ୍ର ଫାସ୍ତ୍ର କିଛି କୁହନି, ବେକାର କଥା।
ଲାଲ ଚନ୍ଦ୍ରଗ୍ରହଣ ବୋଲି କହୁଛନ୍ତି।
ହଁ, ଲାଲ ଚନ୍ଦ୍ରଗ୍ରହଣ ବୁଝିବା କଥା। ଏଇ ଚନ୍ଦ୍ରଗ୍ରହଣ ତିନିଟା ପେଣ୍ଡୁ ଶୂନ୍ୟରେ ତିନିଟା ତ ନୁହଁ, ବହୁତ ପେଣ୍ଡୁ ବୁଲୁଛନ୍ତି। ଆମର ରେଲେଭାନ୍ସ ହେଲା ସୂର୍ଯ୍ୟକୁ କେନ୍ଦ୍ର କରି ଆମ ପୃଥିବୀ ବୁଲୁଛି, ଆମ ପୃଥିବୀକୁ କେନ୍ଦ୍ର କରି ତା ଚାରିପଟେ ଚନ୍ଦ୍ରଟା ବୁଲୁଛି। କିନ୍ତୁ ସେମାନେ 90 ଡିଗ୍ରୀ ଆଙ୍ଗେଲ ସିଧାସଳଖ ରହିନାହାନ୍ତି ଯେ ସବୁବେଳେ ଅନ୍ଧାର ହଉଥିବ କି ସବୁବେଳେ ଦିନ ପକ୍ଷ ହଉଥିବ। ସେ ଗୋଟେ ଆଙ୍ଗେଲରେ ରହୁଛନ୍ତି ଯୋଉଠିକି ସେଠି ଚନ୍ଦ୍ରର ଯେମିତି କ୍ଷୟ ହୁଏ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ହୁଏ, ସେମିତିଆ ଅମାବାସ୍ୟାରେ କିଛି ଦିନ କିଛି ଥର ପୃଥିବୀର ଛାଇଟା ପଡେ ଚନ୍ଦ୍ର ଉପରେ, ତେଣୁ ସୂର୍ଯ୍ୟ କିରଣ ଡାଇରେକ୍ଟଲି ପଡିପାରେନି, ଦୂରରେ ରହିଲେ ସେଇଟା ଏଇଟା ଇଏ ଆଉ ଚନ୍ଦ୍ର ଦିଶେନି ପୂର୍ଣ୍ଣିମାରେ। ସେଇଟାକୁ ଆମେ କହିଲୁ ଗ୍ରହଣ ହେଲା ବୋଲି, ଛାଇ ପୃଥିବୀର ଛାଇଟା ପଡେ। ଏଥରକ କଣ ହଉଛି? ଏଥର ଗୋଟେ ସୁନ୍ଦର ଦୃଶ୍ୟ ହଉଛି, ସମସ୍ତେ ଦେଖିବା ଉଚିତ। ଖାଇ ପିଇ ଆରାମସେ ମଜା କରି ଦେଖିବା କଥା। କିନ୍ତୁ ଗୋଟେ ଆକାଶରେ ଗୋଟେ ନାଲିଆ ପିଣ୍ଡୁ ଦିଶିବ, ପେଣ୍ଡୁଟେ ଦିଶିବ, ଗୋଟେ ଇଏ ନୁହଁ ମାନେ ହଜିଗଲା, ଅନ୍ଧାର ହେଇଗଲା ଦିଶିବନି, ପୁରା ଗୋଟେ ରେଡ କଲରର ପେଣ୍ଡୁ ଦିଶିବ, ଯୋଉଟା କି ମାର୍ଚ୍ଚ ମାସରେ ହେଇଥିଲା। ଏଇଟା ସେକେଣ୍ଡ। ଆଉ ଏଇଟା ଗୋଟେ ଦେଖିବା ଭଳିଆ ଜିନିଷ। କେତେ ରିଫ୍ଲେକ୍ଟେଡ ହଉଛି ସେଥିରୁ ବି ଆମର ପୃଥିବୀର ଯୋଉ କଣ ତାକୁ କହୁଛନ୍ତି, ଜଳବାୟୁ ମଣ୍ଡଳ ଯୋଉଟା ଉପରେ ଅଛି, ଆଟମୋସ୍ଫିୟର, ତା ଭିତରେ କେତେ ପଲ୍ୟୁସନ ଅଛି, କେତେ ଲାଇଟରେ ସେଥିରେ ରିଫ୍ରାକ୍ଟେଡ ହଉଛି। ଏଭଳିଆ ରିଫ୍ରାକ୍ଟେଡ ହେଇକି ଯାଉଛି ଯେ କେବଳ ନାଲିଆ ରଙ୍ଗଟା ଆମକୁ ରିଫ୍ଲେକ୍ଟ ବ୍ୟାକ୍ ହେଇକି ଆସିବ, ଅନ୍ୟ ଗୁଡାକ ରିଫ୍ରାକ୍ଟେଡ ହେଇକି ବାହାରକୁ ପଳେଇବ, ରିଫ୍ଲେକ୍ଟେଡ ହବନି। ତେଣୁ ଆମକୁ ସେଇ ରଙ୍ଗଟା ଦିଶିବନି, କେବଳ ନାଲି ରଙ୍ଗଟେ ଦିଶିବ। ଇଏ ଗୋଟେ ବହୁତ ବଢିଆ ଦେଖିବା ଜିନିଷଟେ, ସମସ୍ତେ ଦେଖିବେ। ଏ ଯୋଉ ଭାଣ୍ଡାମି ଚଲେଇଛନ୍ତି କିଛି ଜଣ, ସେମାନେ ତାଙ୍କ ପାଠ ଅନୁସାରେ ବି, ଯୋଉଟା ଲିଖିତ ପାଠ, ଲିଖିତ ପାଠକୁ ଆମେ ତ ମାନୁନି, ତାଙ୍କ ପାଠ ଅନୁସାରେ ବି ସେମାନେ ଠିକରେ ପଢିନାହାନ୍ତି କି ପାଠ ଜାଣିନାହାନ୍ତି, ଆଇଦର ନିଜେ ବୁଝି ନାହାନ୍ତି କିମ୍ବା ଜାଣିକିରି ବଦମାସି କରୁଛନ୍ତି ଲୋକଙ୍କୁ ଭୟଭୀତ କରିବା ପାଇଁ। ପାକ ନିଷେଧ ଯୋଉଠି ଲେଖା ହେଇଛି, ପାକ ଶବ୍ଦର ଗୋଟିଏ ଅର୍ଥ ହେଲା ରାନ୍ଧିବା। ପାକ ଶବ୍ଦ କୋଉଠି ବି କୌଣସି ସ୍ତରରେ କେବେ ବି ତାର ଅର୍ଥ ହେଇନି ଖାଇବା। ତେଣୁ ପାକ ନିଷେଧର କୋଉଠୁ ସେ ପଣ୍ଡିତ ମାନେ ବାହାର କରିଦେଲେ 12 ଘଣ୍ଟା ତମେ ଖାଇବ ନାହିଁ, ଏଇଟା ମୁଁ ଜାଣିନି। କେମିତି ମାଟ୍ରିକ ପାସ୍ କଲେ, କେମିତି ଓଡ଼ିଆ ପାସ୍ କଲେ, ମୁଁ ଜାଣିନି। ଏମାନେ ଓଡ଼ିଆ ଅସ୍ମିତାର ଧଜିଆ ଉଡେଇ ଦଉଛନ୍ତି। ଲଜ୍ଜାଜନକ। ଓଡ଼ିଆ କିଛି ବୁଝି ନାହାନ୍ତି, ଶାସ୍ତ୍ରକୁ ବି ବୁଝି ନାହାନ୍ତି।
କଣ କହୁଛନ୍ତି, ରାହୁ କେତୁ ଗ୍ରାସ କରିଦିବ ବୋଲି ସେ?
ୟାଠୁ ବଳି ଲଜ୍ଜାକର କଥା ଆଉ କିଛି ନାହିଁ। ମୁଁ ଆଉ ଥରେ ବି ରିପିଟ କରୁଛି, ଏକବିଂଶ ଶତାବ୍ଦୀର ଭାରତ, ଯୋଉଠି ଆମେ ରକେଟରେ ଚନ୍ଦ୍ର ଯାଇକିରି ବାସ କରିବାର ସ୍ୱପ୍ନ ଦେଖୁଛୁ, ମଙ୍ଗଳରେ ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲେନି, ମଙ୍ଗଳରେ ଯାଇକି ବାସ କରିବାର ସ୍ୱପ୍ନ ଦେଖୁଛୁ, ସେଠି ଆଜି ଏଇ ସମୟରେ ଆମେ ଚନ୍ଦ୍ର ଗ୍ରହଣରେ ଖାଇବୁନି, ଆମ ମାମୁଁଙ୍କୁ ଋତୁ ରାହୁ ଖାଇଦଉଛି, ବାନ୍ତି କରିଦଉଛି, ମାନେ ଆଉ କେତେ ଦୂର ଲଜ୍ଜିତ ହବ ମଣିଷ? ବିଜ୍ଞାନ କୋଉଠି ଆମକୁ ନେଲାଣି? ଆପଣମାନେ ଯୋଉ ଧରିକି ଆସିଛନ୍ତି ଗୋଟେ, ସେଇଟା ବିଜ୍ଞାନ, ସେଇଟା କିଛି ଆଧ୍ୟାତ୍ମିକ ନୁହଁ। ଏଠି ଆଧ୍ୟାତ୍ମିକ ମୋବାଇଲ, ଆଧ୍ୟାତ୍ମିକ କ୍ୟାମେରା ଧରିକି ଆସିନାହାନ୍ତି। ସଞ୍ଜୟର ଦିବ୍ୟ ଦୃଷ୍ଟି ଦେଇକି ଲୋକ ଦେଖୁନାହାନ୍ତି, ବିଜ୍ଞାନକୁ ନେଇ ଦେଖୁଛନ୍ତି। ସେଇ ଯୋଉ ବାବୁମାନେ ଯାହାଙ୍କୁ ଜ୍ୟୋତିଷ ଶାସ୍ତ୍ରୀ କହିଲ, ସିଏ ବି ଏଇ ବିଜ୍ଞାନର ସୁଯୋଗ ନେଇକିରି ତାଙ୍କ ପଛରେ ଯେ ଯୋଉ କଣ ତାକୁ କହୁଛ ଗ୍ରାଫିକ୍ସ ଲଗେଇକିରି ଗ୍ରହକୁ ପଛରେ ବୁଲେଇକି ଲୋକଙ୍କୁ ଭଣ୍ଡଉଛନ୍ତି, ଯେମିତି ଗ୍ରହ ଗୁଡାକ ୟାଙ୍କ ତଳେ ଘର କରିଛନ୍ତି, ଇଏ ଦେଖି ପକଉଛନ୍ତି ସବୁ ଗୁଡାକ, ୟାଙ୍କୁ ଜଳ ଜଳିକି ଦିଶୁଛି ଆଉ ଇଏ ଦେଖି ପକଉଛନ୍ତି। ସେଥିରେ ପାଠ ପଢୁଆ ଯିଏ ଇଞ୍ଜିନିୟର, ଡାକ୍ତର, ସେ ବି ଯାଇକି ତାଙ୍କ ଗୋଡ଼ ତଳେ ପଡିଯାଉଛନ୍ତି ତାଙ୍କ ଜ୍ଞାନ ଦେଖିକିରି। ଏଠୁ ଲଜ୍ଜାକର ଦୁଃଖର ଖବର କିଛି ଆସେ।
ସାର୍, ବିଜ୍ଞାନ ଏତେ ଅଗ୍ରଗତି କଲେ ବି
ବିଜ୍ଞାନ କଣ ଅଗ୍ରଗତି କଲା? କଣ ଅସୁବିଧା ତମର କଲା?
ଅସୁବିଧା ନାହିଁ।
କଲେ ବି ମାନେ କଣ?
କଲେ ବି ଆପଣଙ୍କ ଭଳିଆ ଚିନ୍ତାଧାରା ଲୋକ କମ ଅଛନ୍ତି, ଜ୍ୟୋତିଷ ଅଧିକ କରୁଛନ୍ତି।
ଏଇ ନାଇଁ, ଜ୍ୟୋତିଷ ଅଧିକ ନାହିଁ। ମଣିଷ ମାତ୍ରକେ ଯଦି ସାନ ଛୁଆଟିକୁ ବି ଦେଖିବ, ତାକୁ କହିବ ଏଇଟା କର ବୋଲି, ସେ କରିବ ନାହିଁ। ପାଟିରେ ଭାଷା ନାହିଁ, ସେଇଥିପାଇଁ କହିପାରେନି। ଯେତେବେଳେ ଭାଷା ଆସେ ପଚାରେ କଣ ପାଇଁ, ପ୍ରତିବାଦ କରେ। ଆମେ ତାକୁ କଣ କରୁ? ମୁଁ କହୁଛି ଆମେ ବୁଝଉନି, ଧମକଉ। ଆମ ହାତରେ ପାୱାର ଅଛି, ପୋଲିସ ଆସିବ, ଡାକ୍ତର ଆସିବ, ଫୋଡ଼ିଦବ, ନହେଲେ ଦି ଜାବଡା ଦେବି। ଏଇ କାରବାର ହିଁ ଜୀବନ ସାରା ଚାଲିଛି। ଆପଣମାନଙ୍କୁ ମଧ୍ୟ ଆପଣଙ୍କ ଉପରେ ଯଦି କିଏ ଉପରିସ୍ଥ କର୍ମଚାରୀ କିଛି ଆକ୍ସନ ନେଲା, ସେ ବୁଝେଇବନି, ମୁଁ ଉପରିସ୍ଥ କର୍ମଚାରୀ, ମୁଁ ଏଇଟା ଆଟାକ୍ କରିଦେବି। ଏଇଭଳିଆ ଭାଣ୍ଡାମି ଯେହେତୁ ଆମ ଗଣତନ୍ତ୍ରରେ ଚାଲିଛି, ଯୋଉଟାକି ସମ୍ବିଧାନ ବିରୋଧୀ। ସମ୍ବିଧାନ ସବୁବେଳେ କହିଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧ ରହିବ। ଭୁଲ କଲେ ତାକୁ ପ୍ରଶ୍ନ, ଭୁଲ କଲେ ଦିଜାବଡ଼ା କେହି କାହାକୁ ପକେଇବାର ଅଧିକାର କାହାକୁ ଦେଇନି ସମ୍ବିଧାନ। ଭୁଲ କଲେ ଏକ୍ସପ୍ଲାନେସନ ମାଗିବ, ଭୁଲ କଲେ ଥାନାରେ ଯାଇକି ଫେରା ଦବ। ଥାନାରେ ପୋଲିସ ଦି ଜାବଡ଼ା ପକେଇ ପାରିବନି, ସେ ଆରେଷ୍ଟ।